ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଫେବୃଆରୀ 5 ତାରିଖ ରବିବାର ଦିନ ଓଡ଼ିଶା ପରିମଣ୍ଡଳ ରେଳବାଇ ସହ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ଶିକ୍ଷକମାନଙ୍କ ସମେତ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ନେଇ ନବଗଠିତ ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ଏନ୍ଜେସିଏ ଓଡ଼ିଶାର ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନଠାରେ ଏକ ମିଳିତ ଆନୁଷ୍ଠାନିକ ସମ୍ମିଳନୀ ଆୟୋଜିତ ହୋଇଯାଇଅଛି। ଏହି ସମ୍ମିଳନୀକୁ ଓଡ଼ିଶା ଶ୍ରମିକ କର୍ମଚାରୀ ଏକତା ମଞ୍ଚର ଯୁଗ୍ମ ଆବାହକ ଦୁଷ୍ମନ୍ତ ଦାସ ଉଦ୍ଘାଟନ କରିଥିବା ବେଳେ ଏଥିରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ଶ୍ରମିକ ପରିସଂଘ ଓଡ଼ିଶା ରାଜ୍ୟ ସମନ୍ୱୟ ସମିତିର ସଭାପତି ରବୀନ୍ଦ୍ରନାଥ ଧଳ, ସାଧାରଣ ସମ୍ପାଦକ ବୃହସ୍ପତି ସାମଲ, ପୂର୍ବତଟ ରେଳପଥ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପିକେ ପାଟଶାଣୀ, ସହ ସାଧାରଣ ସମ୍ପାଦକ ସୁନୀଲ ମିତ୍ର, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ସୁଜିତ କୁମାର ନାୟକ, ଓଡ଼ିଶାର ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବିବି ପାଣିଗ୍ରାହୀ, ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଓଡ଼ିଶାର ବହୁ ନେତୃବୃନ୍ଦ ସାମିଲ ହୋଇ ଶ୍ରମିକ କର୍ମଚାରୀଙ୍କ ସାମ୍ପ୍ରତିକ ସମସ୍ୟାଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରି ନିଜର ମତ ରଖିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଲୋଚନାରେ ଭାଗ ନେଇ ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀ ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରିବା ସହ ବର୍ଷ ସାରା ମିଳିତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରି କିପରି ଭାବେ ସୁଚାରୁ ରୂପେ ସମସ୍ତ ସଂଗଠନକୁ ସଚେତନ କରାଇବେ, ସେ ନେଇ ନିଜର ମତ ରଖିଥିଲେ। ଏଥିପାଇଁ ବିଭିନ୍ନ ଗଣମାଧ୍ୟମ ସାହାଯ୍ୟରେ ପ୍ରଚାର ପ୍ରସାର ଏବଂ ସର୍ବଭାରତୀୟ ଓ ରାଜ୍ୟସ୍ତରୀୟ ସମ୍ମିଳନୀ ତଥା ଆଞ୍ଚଳିକ ସ୍ତରରେ ବୈଠକ ଆୟୋଜନ କରି ଜନସଚେତନତା ସୃଷ୍ଟି କରିବା, ଫେବୃଆରୀରେ ଅନଲାଇନ୍ ପିଟିସନ ଦାଖଲ, ମାର୍ଚ୍ଚରେ ଜିଲ୍ଲାସ୍ତରୀୟ ରାଲି, ଏପ୍ରିଲରେ କାର୍ଯ୍ୟକ୍ରମର ସମୀକ୍ଷା, ମେ ମାସରେ ସପରିବାର ଜିଲ୍ଲାସ୍ତରୀୟ ମଶାଲ ଶୋଭାଯାତ୍ରା, ଜୁନରେ ସବୁ ରାଜ୍ୟରେ ରାଜଧାନୀରେ ଶୋଭାଯାତ୍ରା, ଜୁଲାଇ ଅଗଷ୍ଟରେ ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀରେ ବିଶାଳ କର୍ମଚାରୀ ସମାବେଶ ଏବଂ ସେପ୍ଟେମ୍ବରରେ ଭାରତ ବନ୍ଦ ଭଳି କାର୍ଯ୍ୟକ୍ରମ କରାଯିବାର ସ୍ଥିର କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ଶ୍ରମିକଙ୍କର ମୁଖ୍ୟ ଦାବି ଯେପରି ରହିଛି, ନୂତନ ପେନ୍ସନ୍ ଯୋଜନା ବାତିଲ କରି ପୁରୁଣା ପେନ୍ସନ୍ ଯୋଜନାର ପୁନଃପ୍ରଚଳନ, ଶ୍ରମ କୋଡ୍ ବାତିଲ, ଅଷ୍ଟମ ବେତନ ଆୟୋଗ ଗଠନ, ସରକାରୀ ସଂସ୍ଥା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଘରୋଇକରଣ ବନ୍ଦ, ସମସ୍ତ ଠିକା, ଚୁକ୍ତିଭିତ୍ତିକ ତଥା ସାମୟିକ କର୍ମଚାରୀ ଏବଂ ଗ୍ରାମୀଣ ଡାକ ସେବକମାନଙ୍କୁ ନିୟମିତ କରି ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ସହ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ, ପ୍ରତିବନ୍ଧକ ବିହୀନ ଅନୁକମ୍ପାମୂଳକ ଚାକିରି ପ୍ରଦାନ, ଶ୍ରମିକ ସଂଗଠନର ଅଧିକାର ପ୍ରଦାନ ଭଳି ବିଭିନ୍ନ ଦାବି ଉପରେ ପ୍ରବଳ ଜନସମର୍ଥନ ସୃଷ୍ଟି କରି ଭ୍ରାତୃପ୍ରତିମ ସଂଗଠନ ଗୁଡ଼ିକର ସହଯୋଗ ଲୋଡ଼ିବା ପାଇଁ ଏହି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଆଲୋଚନା କରାଯିବା ସହ ନିଷ୍ପତ୍ତି ଗ୍ରହଣ କରାଯାଇଛି।